ନମସ୍କାର ଆଜ୍ଞା। ଏଇ ଏବେ ଏବେ ଗୋଆ, ଉତ୍ତରପ୍ରଦେଶରେ ଇଲେକ୍ସନ ସରିଛି। ଆମ ଓଡ଼ିଶାରେ ବି ପଞ୍ଚାୟତ ଇଲେକ୍ସନ ସରିଛି। ଚେୟାରମ୍ୟାନ, ଜିଲ୍ଲା ପରିଷଦ ଚେୟାରମ୍ୟାନ ସବୁ ସରିଲାଣି। ଲୋକମାନେ ଏବେ ପୁରା ରିଲାକ୍ସ ମୁଡରେ ଅଛନ୍ତି। ଏଇ ଇଲେକ୍ସନକୁ ନେଇ ଗୋଟେ କଥା, ଆମ ଓଡ଼ିଶାରେ ବିଜେଡି ତ ସବୁ ସିଟ୍ ଜିତି ପୁରା ରେକର୍ଡ କରିଛି, ଜିଲ୍ଲା ପରିଷଦରେ ବିପୁଳ ସଂଖ୍ୟାରେ ଜିତିଛି। ତେଣୁ ବିଜେଡି ବାଲା ଖୁସି ହେବାଟା ସ୍ୱାଭାବିକ। କିନ୍ତୁ ଆ ସହିତ କଂଗ୍ରେସ ଓ ବିଜେପି ବାଲା ବି ସମ ପରିମାଣରେ ଖୁସି। ଜାଣିପାରିଲେନି? ମାନେ ବିଜେଡି ଯେମିତି ଖୁସି, କଂଗ୍ରେସ ଓ ବିଜେପି ବାଲା ବି ସମ ପରିମାଣରେ ଖୁସି। କେମିତି ଭାଇ? ବିଜେଡି ଜିତିକିରି ଖୁସି ହେଇଛି, କଂଗ୍ରେସ ଆଉ ବିଜେପି ବାଲା ନିଜ ପାର୍ଟିର ବିରୋଧୀ ଲୋକଙ୍କୁ ହରେଇକି ଖୁସି ହେଇଛନ୍ତି। ବିଜେଡି ଯେମିତି ଜିତିକିରି ଖୁସି ହଉଛି, କଂଗ୍ରେସ ବିଜେପି ବାଲା ନିଜେ ଠିଆ ହେଇକିରି, କ୍ୟାଣ୍ଡିଡେଟ୍ ହେଇକିରି ବା ବିଭିନ୍ନ ପ୍ରକାର ଗୋଟି ଚଳେଇକିରି ନିଜ ପାର୍ଟିର ବିରୋଧୀ ମାନଙ୍କୁ ହରେଇ ପାରିଥିବାରୁ ଇଏ ବି ଖୁସି। କି କଥା! ଏମିତି ସମୀକରଣ, ଉଭୟ ଖୁସି ହେବା ସମୀକରଣ କେବଳ ଆଜ୍ଞା ରାଜନୀତିରେ ସମ୍ଭବ, ଆଉ କୋଉଠି ସମ୍ଭବ? ଏ ରାଜନୀତି କଥା ଯେତେବେଳେ ଚାଲୁଛି, ଏ ରାଜନୀତି ଆଉ ଟିକେ ରାଜନୀତି ବିଷୟରେ କଥା ହବା। ଏବେ ଆମେ ଆପଣମାନେ ଦେଖିଥିବେ, ଆମର ଏବେ ଆମେ ଯେଉଁ ଘଟଣା ଘଟିଲା ପଞ୍ଜାବରେ, ପୁରା ଜିତିକିରି ସବୁ, ମାନେ ପଞ୍ଜାବ ଆସେମ୍ବଲି ଇଲେକ୍ସନରେ ଜିତିକି ଆମ୍ ଆଦମୀ ପାର୍ଟି ରେକର୍ଡ କରିଥିଲା। ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ସେଠି ଆମ୍ ଆଦମୀ ପାର୍ଟିର ନେତା। ରେକର୍ଡ କରିଦେଲା, ସମସ୍ତେ ପୁରା ଆଶ୍ଚର୍ଯ୍ୟ, କେମିତି ପଞ୍ଜାବ ଜିତିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଉତ୍ତରାଖଣ୍ଡ ଏବଂ ଗୋଆରେ ଆମ୍ ଆଦମୀ ପାର୍ଟିର ହେଲାନି, ଯାହା ଯାହା ଚାହିଁଥିଲେ ତାଙ୍କର ବିଜୟ ହେଇପାରିଲାନି। କେମିତି ହବ? ଉତ୍ତରାଖଣ୍ଡ ଆଉ ଗୋଆରେ କଣ ବିରୋଧୀ ଦଳରେ ନବଜୋତ ସିଂ ସିଦ୍ଧୁ ଅଛନ୍ତି? ସେଠି ନବଜୋତ ସିଂ ସିଦ୍ଧୁ ନାହାନ୍ତି। ଯଦି ବିରୋଧୀ ଦଳରେ ନବଜୋତ ସିଂ ସିଦ୍ଧୁ ଗୋଟେ ଗୋଟେ ପାଇଯିବ ଆମ୍ ଆଦମୀ ପାର୍ଟି, ଯଦି ସିଦ୍ଧୁ ମିଳିଗଲା ଆମ୍ ଆଦମୀ ପାର୍ଟି ବିରୋଧୀରେ, ତାହେଲେ ଗୋଟାଏ ପରେ ଗୋଟେ ରାଜ୍ୟ ଦଖଲ କରିଯିବା ଆମ୍ ଆଦମୀ ପାର୍ଟି ପାଇଁ ଜମାରୁ ବଡ଼ କଥା। ଠିକ କଥା। ଆଉ ଗୋଟେ କଥା ଆଜ୍ଞା, ସହର ତଳି ଅଞ୍ଚଳରେ ବା ସହରଠୁ ଟିକେ ଦୂରରେ ଜମି କିଣିବା ଯାହା, ଏବେ ଆମ୍ ଆଦମୀ ପାର୍ଟିରେ ମିଶିବା କଥା ସେଇଆ। ମାନେ ଯେମିତି ସହରଠୁ ଟିକେ ଦୂର ଜାଗାରେ ଲୋକମାନେ ଟିକେ ଭାବନ୍ତି, ଏବେ ଜମିଟା କିଣି ପକେଇଦେଲେ 5-7 ବର୍ଷ ଭିତରେ ରେଟ୍ ବଢିଯିବ, ଭଲ ପ୍ରାଇସ୍ ମିଳିଯିବ, ଭଲ ଦାମ ମିଳିଯିବ। ସେମିତି ଏବେ ଯେତେବେଳେ ଆମ୍ ଆଦମୀ ପାର୍ଟି ଧୀରେ ଧୀରେ ବଢୁଛି, ଯେଉଁମାନେ ରାଜନୀତିକୁ ଜୀବ ବଢେଇ ଅଛନ୍ତି, ଇଚ୍ଛୁକ ହେଇ ଅଛନ୍ତି, ସେମାନେ ଭାବୁଛନ୍ତି ଏବେ ଆମ୍ ଆଦମୀ ପାର୍ଟି ଏଠି ମିଶିଯିବା କି, କିଛି ନହେଲେ 4-5 ବର୍ଷ ପରେ ପାର୍ଟି ବଢିଗଲା ପରେ ଆମେ ଆମର କାମନା ବାସନା ଚରିତାର୍ଥ କରିପାରିବା, ଆମେ ଆମର ଇଚ୍ଛାକୁ ପୂରଣ କରିପାରିବା। କିନ୍ତୁ ଯେମିତି ସହରଠୁ ଦୂର ଜାଗାରେ ଜମି କିଣିଲା ବେଳେ ଏକଥା ବି ଆମ ମୁଣ୍ଡକୁ ଆସେ, କିଣିଦବା, କିନ୍ତୁ ଯଦି ରେଟ୍ ନ ବଢିଲା? ସେମିତି କିଛି ଲୋକ ଭାବୁଛନ୍ତି, ଯେଉଁମାନେ ଗୋଡ଼ ବଢେଇ ଅଛନ୍ତି ଆମ୍ ଆଦମୀ ପାର୍ଟି କି ବା କୋଉ କୋଉ ରାଜନୈତିକ ଦଳକୁ ଯାଇକିରି ନିଜର ରାଜନୈତିକ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନେ ଭାବୁଛନ୍ତି ଆମ୍ ଆଦମୀ ପାର୍ଟି କି ଚାଲିଯିବା ଯେ ଯଦି ପାର୍ଟି ନ ବଢିଲା, ଏବେ ସିନା ଦେଖାଯାଉଛି ବଢିଯିବ ବଢିଯିବ, ଯଦି ନ ବଢିଲା। ତେଣୁ ଆମ୍ ଆଦମୀ ପାର୍ଟି ଏବେ ଟିକେ ଟିକେ ବଢିକିରି ଏଇ ଯୋଉ ବିଚରା ରାଜନୀତି ପିପାସୁ ଲୋକମାନଙ୍କ ମନରେ ବଡ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଇଏ ତ ଗଲା ରାଜନୀତି କଥା। ଯଦି ଆପଣ ବର୍ତ୍ତମାନର ଟିଭିକି ଦେଖିବେ, ଯଦି ଆପଣ ଆଜ ତକ୍ ଚ୍ୟାନେଲ ଦେଖୁଥିବେ, ମୁଁ ଗ୍ୟାରେଣ୍ଟି ମାରି କହୁଛି, ଆପଣ ଯଦି ଗୋଟାଏ ଘଣ୍ଟା ଆଜ ତକ୍ ଚ୍ୟାନେଲ ଦେଖିବେ, ସେଠୁ ଉଠିବେ ମାନେ ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ ପକେଇବାଟା ଥୟ, ବଞ୍ଚି ପାରିବେ ନାହିଁ ଯଦି ଗୋଟାଏ ଘଣ୍ଟା ଆଜ ତକ୍ ଦେଖିବେ। ମାନେ ଏମିତି ପ୍ରକାରରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଦେଇକିରି, ବିଭିନ୍ନ ଆଙ୍ଗଲରୁ ଫଟୋ ନେଇକିରି ମୋଦି ଓ ଯୋଗୀଙ୍କର ଆଜତକରେ ଏମିତି ପ୍ରଚାର କରୁଛନ୍ତି, ନିଜେ ମୋଦି ଓ ଯୋଗୀ ବି ଜାଣିନଥିବେ ତାଙ୍କର ଏତିକି ଭଲ ଗୁଣ ଅଛି ବୋଲି। ବିଜ୍ଞାପନ ନାଇଁ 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 ନାଇଁ, ଏଇଟା ବିଜ୍ଞାପନ ନାହିଁ, ସ୍ପେଶାଲ କାର୍ଯ୍ୟକ୍ରମ ଆଜତକ ଟିଭି ପକ୍ଷରୁ କରାଯାଉଛି। ବିଜେପି ବା ମୋଦି ଓ ଯୋଗୀ ଯଦି ବିଜ୍ଞାପନ ବି ଦେବେ, ସେଭଳିଆ କାର୍ଯ୍ୟକ୍ରମ କରିପାରିବେ ନାହିଁ। ଏଇଟା ବୁଝି ହଉନି, ଏଇଟା ହଉଛି ଟିଭି ଚ୍ୟାନେଲ ନା ଦଳଙ୍କର ଏବଂ ଆମର ସାଆନ୍ତେଙ୍କର ଏଇଟା ହଉଛି ମାନେ ପ୍ରମୋସନ କରିବା ପାଇଁ ଏଇଟା ଗୋଟେ ହଉଛି ମୁଖପାତ୍ର। ଏବଂ ଦ୍ୱିତୀୟ କଥା ହଉଛି, ଆଗରେ ଆମର ଯୋଉ ରାଜାମାନେ ଥିଲେ, ତାଙ୍କ ପାଖରେ ଭାଟମାନେ ଥିଲେ। ତାଙ୍କର ପ୍ରଶସ୍ତି ଗାନ କରିବା ପାଇଁ, ତାଙ୍କର ଗୁଣକୀର୍ତ୍ତନ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ ଭାଟମାନେ ଥିଲେ। ଆମେ ଭାବୁଥିଲୁ ବୋଧେ ଭାଟ ବ୍ୟବସ୍ଥା ଉଠିଗଲାଣି। ନାଇଁ ଆଜ୍ଞା, ଜମା ଉଠିନି। ଭାଟ ବ୍ୟବସ୍ଥାଟା ରାଜ ଦରବାରରୁ ଟିଭି ଦରବାରକୁ ପଳେଇ ଆସିଛି। ଆଉ ଏମିତି ଭାବେ ଟିଭି ପ୍ରଶସ୍ତି ଗାନ କରୁଛନ୍ତି, ସତ କହୁଛି, 56 ଇଞ୍ଚ ନଥିଲେ ବି ଛାତି 56 ଇଞ୍ଚ ହେଇଯିବ ସାଆନ୍ତ। ଦ୍ୱିତୀୟ କଥା ଆଜ୍ଞା, ବର୍ତ୍ତମାନର ଟିଭି ବାଲା ଏମିତି ବିଶେଷଣ ବ୍ୟବହାର କରୁଛନ୍ତି, ବୁଝି ହଉନି ଏଇଟା ନିନ୍ଦା ନା ପ୍ରଶଂସା। ଏବେ ଦେଖନ୍ତୁ, ଆମର ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ଜିତିଛନ୍ତି, ତାଙ୍କୁ ବର୍ତ୍ତମାନ କୁହାଯାଉଛି ବୁଲଡୋଜର ବାବା। ଆରେ ଭାଇ, ଏଇଟା ନିନ୍ଦା ନା ପ୍ରଶଂସା?
ଯୋଗୀ ଆଦିତ୍ୟନାଥ ଜଣେ ଯୋଗୀ ଲୋକ, ତାଙ୍କୁ କହୁଛନ୍ତି ବୁଲଡୋଜର ବାବା। ହଁ, ତେଣୁ ଏଇ ଦୃଷ୍ଟିରୁ କହୁଛନ୍ତି ଯେ ଯେହେତୁ ଉତ୍ତରପ୍ରଦେଶରେ ସବୁ ବିରୋଧୀମାନଙ୍କୁ ସେ ସଫା କରିଦେଇଛନ୍ତି, ତେଣୁ ତାଙ୍କ ନାଁ ହେଲା ବୁଲଡୋଜର ବାବା କହୁଛନ୍ତି ଆମର ଗଣମାଧ୍ୟମ ଭାଇମାନେ। ତାମାନେ ଉତ୍ତରପ୍ରଦେଶରେ ଲୋକମାନଙ୍କ ମୁଣ୍ଡରେ ଯୋଉ ବିଜେପିର ନିଶା ଖେଳେଇ ଦେଇଛନ୍ତି ଯୋଗୀ, ତାହେଲେ ତାଙ୍କୁ ନିଶାଡ଼ି ବାବା କହିବ, ଆଲକୋହଲ ବାବା କହିବ? ଯଦି ଆପଣମାନେ ଗୋଟେ ବିଶେଷଣ ବ୍ୟବହାର କରୁଛନ୍ତି, ତାହେଲେ ଟିକେ ବୁଝା ପଡୁ ଏଇଟା ନିନ୍ଦା ପାଇଁ କି ପ୍ରଶଂସା ପାଇଁ। ଧନ୍ୟବାଦ ଆଜ୍ଞା।